ମାଁ ସମଲେଇ, ଜୁହାର। ମୁଇଁ ବୁଲବୁଲ ମହାରଣା। ଏଖେନ୍ ଆମେ ରହିଛୁ ବେଲପାହାଡ଼ ବଜାର ପଡ଼ା ନଗା, ଯେନକା କି ମାଁ ସମଲେଇ ମନ୍ଦିର ପ୍ରତିଷ୍ଠା 4 ଦିନ ଧରିକିନା ଚାଲିଥିଲା। ଆଉ ଆଏଜ୍ ହଉଛେ ଶେଷ ଦିନ, ଯେନକା 2 ଦିନ ଧରିକିନା ଚଣ୍ଡୀପାଠ ହେଇଥିଲା। ଆଉ ଆଏଜକା ମାକେ ପ୍ରବେଶ କରାବେ ମନ୍ଦିର ଭିତରକେ। ତ ଆସୁନ୍, ଆମେ ବି ମାଙ୍କର ଦର୍ଶନ।
ମୋର୍ ନାଁଟା ରିତେଶ ରଥ ଶର୍ମା, ମୁଇଁ ଇନର୍ ବେଲପାହାଡ଼ରେ। ଓମ୍ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସମଳତ୍ୱಂ ଜଗନ୍ମାତା ସମଳତ୍ୱಂ ଜଗତ୍ପିତା ସମଳତ୍ୱಂ ଜଗଦ୍ଧାତ୍ରୀ ସମଳାୟ ନମସ୍ତୁତେ। ଭୂର୍ଭୁବସ୍ୱ। ଆମର ମଙ୍ଗଳବାର ଦିନ ଆମର ଷ୍ଟାର୍ଟ ହେଲା ଅପରାହ୍ନ 3 ଘଣ୍ଟିକା 27 ମିନିଟ୍ରେ କଲଶ ଯାତ୍ରା, ସପ୍ତମୀ ତିଥି ଥିଲା। ଅଷ୍ଟମୀରେ ଆମର ସକାଳେ ପ୍ରଥମ ସୂର୍ଯ୍ୟ ପୂଜା ହେଇକରି ପାର୍ଶ୍ୱଧରଣ ପୂଜା ହେଲା। ତାରପରେ ଦେବତାମାନଙ୍କ ସଙ୍ଗୁ ସ୍ନାନ କରାଗଲା, ଚଣ୍ଡୀପାଠ ହେଲା, ସନ୍ଧ୍ୟାରେ ଆମର ସନ୍ଧ୍ୟା ଆରତୀ ବି ଥିଲା। ତାରପରେ ଆର ଦିନ ଆମର ଗୁରୁବାର ଦିନ ବି ଏନ୍ତା କାଲି ଆମର ପହିଲା ସବୁ ସମସ୍ତଙ୍କୁ ଉପଚାର ପୂଜା କରି କରି ଆମର ଦେବୀକୁ ଉପଚାର ପୂଜା କରି କରି ତାରପରେ ଚଣ୍ଡୀପାଠ ହେଲା, ସନ୍ଧ୍ୟାରେ ଆରତୀ ପୂଜା ହେଲା। ଆଜକା ଆମର ଶୁଭ ଲଗ୍ନରେ ଦଶମୀ ସାଙ୍ଗେ ଏକାଦଶୀର ମିଶ୍ର ଲଗ୍ନରେ ଆମର ଅପରାହ୍ନ ସମୟରେ ମାଙ୍କର ଗମ୍ଭୀରା ବିଜେ ହେଲା। ଆପଣମାନେ ସମସ୍ତେ ଆସିକରି ମନ୍ଦିର ପ୍ରତିଷ୍ଠାକେ ବହୁତ ମାତ୍ରାରେ ଉପଭୋଗ କରୁନ୍। ଆମର ଏଠି ଭୋଗର ବ୍ୟବସ୍ଥା ହେଇଛି, ଆମର କମିଟି ତରଫରୁ ବି ସବୁ ପ୍ରକାର ଆୟୋଜନ ହେଇଛେ। ଆଉ ଆପଣମାନେ ସମସ୍ତେ ଆସୁନ୍, ସମସ୍ତଙ୍କୁ ଅନୁରୋଧ କରୁଛେ ମୁଇଁ ଏ ଗାଁର ବାସୀ ହିସାବରେ କି ମାର ସୌଭାଗ୍ୟ ଦର୍ଶନ କରୁ। ଆମର ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ। ଆଉ ମା ସମସ୍ତଙ୍କୁ ତାର କରୁଣା ସବୁବେଳେ ଢାଳି କରି ରଖିଥାଉ ଆଉ ସମସ୍ତଙ୍କର ମାନେ ଚଲାପଥର ସବୁବେଳେ ପୁଷ୍ପବୃଷ୍ଟି କରୁ, ଏତିକି ମୁଇଁ ମାକେ ଅନୁରୋଧ ପ୍ରାର୍ଥନା କରୁଛେ। ଜୟ ମା ସମଲେଇ।
ଜୟ ମାଁ ସମଲେଇ। ମୁଇଁ ସମଲେଇ ମନ୍ଦିର କମିଟିର ଗୋଟେ ସଦସ୍ୟ ହେ, ରମେଶ ଜୟସ୍ୱାଲ ମୋର୍ ନାଁ। ଦେଖୁନ୍, ଆମର ସିନିୟର ମାନେ ବହୁତ ଦିନ ଲାଗିଥିଲେ, 16 ବର୍ଷ ନୁ ଧରିକରି ମାଙ୍କର ମନ୍ଦିର କାମ ଷ୍ଟାର୍ଟ ହେଇଥିଲା। ଆଜି ସେଇଟା ସମସ୍ତଙ୍କର ବେଲପାହାଡ଼ବାସୀର ସ୍ୱପ୍ନ ପୁରା ହେଲା। ତାରପରେ ଆମର 11 ତାରିଖନୁ କଣ୍ଟିନ୍ୟୁ 4 ଦିନଟେ ଆମର ଏଇଟା ମାଙ୍କର ପୁରା ପୂଜା, କଲଶ ଯାତ୍ରା, 2 ଦିନଟେ ପୂଜା ହେଲା, କାଲି ସ୍ନାନ ପୂର୍ଣ୍ଣିମା ସ୍ନାନ ହେଲା, ସବୁ ହେଲା। ଆଜ ମା ତାଙ୍କର ଘରକୁ ତାଙ୍କର ପ୍ରବେଶ କଲେ, ତାଙ୍କର ମନ୍ଦିରକୁ ପ୍ରବେଶ କଲେ। ଆଉ ଆମର ବେଲପାହାଡ଼ବାସୀ ଆଜ ବହୁତ ଖୁସ ଅଛନ୍ତି। ଆଉ ବେଲପାହାଡ଼ ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଲୋକ ବି ବହୁତ ଦୂର ଦୂର ଅଛି। ଆମକୁ ଦେଖିକି ଲାଗୁଛି ଯେ ବେଲପାହାଡ଼ ଗୋଟେ ଆଜ ମନ୍ଦିର ପ୍ରତିଷ୍ଠା ନେଇ ଗୋଟେ ବହୁତ ବଡ଼ ଯାତ୍ରାଟେ ହେଉଛି ଲେଖେ। ମାନେ ଆମେ ଭାବିନି ଥାଇ ଏତେ ହଜାର ହଜାର ସଂଖ୍ୟା ଲୋକ ଆସିବେ। ଆମର ଇମାଜିନ୍ ବାହାରେ ଲୋକ ହେଲା, ଲୋକ ହେଇଛନ୍। ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିନୁ ଆମର ବେଲପାହାଡ଼ର ଇଷ୍ଟଦେବୀ ମାଁ ସମଲେଇ ହେଲେ, ଆମେ ଏତ୍କି ସମସ୍ତେ ମା ଇଷ୍ଟଦେବୀକେ ସମଲେଇ ଆମର ଇଷ୍ଟଦେବୀ ମାନିକିରି ବେଲପାହାଡ଼ବାସୀ ସମସ୍ତେ ପୂଜା କର୍ମୁ। ଆଉ ଆଜିନୁ ଆମର ମା ଆମକୁ ଦର୍ଶନ ଦେଲେ। ଜୟ ମାଁ ସମଲେଇ।
ମା ସମଲେଇ ଦିନ ପର୍ଯ୍ୟନ୍ତ ମନ୍ଦିରର ବାହାରେ ରହିଲେ। ଆଉ ଭକ୍ତମାନେ 16-17 ବର୍ଷ ହେଇଯିବ ଚେଷ୍ଟା କରୁଥିଲେ ମନ୍ଦିର ନିର୍ମାଣ କରିବା ଲାଗି ଆଉ ମାଙ୍କୁ ମନ୍ଦିର ପ୍ରବେଶ କରାଇବା ଲାଗି। ଆଉ ଆମେ ଠିକ୍ ବୁଝିଛୁ, ମା ଯେବେ ଚାହିଁବ ପଶିବ। ଆଜି ହିଁ ମାର ଇଚ୍ଛା ଥିଲା। ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମା ସମଲେଇ ତାର ଗାଦିରେ ଅଧିଷ୍ଠିତ ହେବ ଏବଂ ବେଲପାହାଡ଼ବାସୀଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ଦର୍ଶନ ଦେବ, ସମସ୍ତଙ୍କୁ ଆଶୀର୍ବାଦ ଦେବ। ସମସ୍ତଙ୍କର ମଙ୍ଗଳର ଆଶୀର୍ବାଦ ଏଥର ସମଲେଶ୍ୱରୀ ମନ୍ଦିରରୁ ମା ସମଲେଶ୍ୱରୀ ଠାରୁ ସମସ୍ତେ ପ୍ରାପ୍ତ କରିବେ। ଆଉ ବହୁତ ଭବ୍ୟ ଭାବରେ ଭକ୍ତମାନେ ନିର୍ମାଣ କରିଛନ୍ତି। ଯେଉଁମାନେ ଏ ମନ୍ଦିରର କାମରେ ହାତ ବଢ଼େଇଲେ, ସେ ଭକ୍ତମାନଙ୍କୁ ବି ସାଧୁବାଦ ଦେବା କଥା ଯେ ମାଙ୍କର ଆହୁରି ଭବ୍ୟ ଜାଗାରେ ରହିକରି ଦର୍ଶନ ଭକ୍ତମାନଙ୍କୁ ମିଳିବ। ମା ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦ ହାତଟା ରଖିଥାଉ, ପୁରା ମାନବ ସମାଜର ମଙ୍ଗଳ ହଉ।
ନଗର ପରିକ୍ରମା କରିବେ ମା, ତେଣୁ ପାର୍ଶ୍ୱ ଦେବୀ ଦେବତା।
ମାଁ ସମଲେଇ। ଆଜି ତ ମନ୍ଦିର ପ୍ରତିଷ୍ଠା ହଉଛି, ଏଇଟା ମାଁ ସମଲେଇଙ୍କର। କାଇଁ 16-17 ବରଷ ଆଗରୁ ଏଇ ମନ୍ଦିରଟା ମାନେ ତିଆର ହେବା ଲାଗି ଚାଲିଥିଲା, ବାକି ଆଜି କମ୍ପ୍ଲିଟ୍ ହେଇଯାଇଛେ, ଯେନ୍ଥିଲାଗି ଆଜ ପ୍ରତିଷ୍ଠା ହଉଛେ। ଆଉ ଆମକେ ଆଜ ବହୁତ ଖୁସି ଲାଗୁଛେ, ଆମେ ମାଙ୍କର ଦର୍ଶନ ତାଙ୍କର ଆସ୍ଥାନରେ ଆମେ ପାଇପାରମୁ। ଆଉ ଆଗଦି ଚୈତ ମାସ ହେଲା, ଦଶହରା ହେଲା, ସେ ଦୁର୍ଗା ପୂଜା ଟାଇମ୍ରେ ମାଙ୍କର ପୂଜା ଏଇନେ ବହୁତ ଭବ୍ୟ ରୂପରେ ପୂଜା ଅର୍ଚ୍ଚନା ଚାଲବା। ତ ସେଥିଲାଗି ଆମେ ବହୁତ ଖୁସ୍ ଅଛୁଁ। ମାଙ୍କର ଏବେ ସମସ୍ତେ ଦର୍ଶନ କରି ଆସିଛନ୍। ଆମେ ତ କୁଚିଣ୍ଡାରୁ ଆସିଛୁଁ ଆମର ମାନେ ମାଙ୍କର ଦର୍ଶନ କରବା ଲାଗି। ଖୁସି ଲାଗୁଛି ଆଉ।
ତ ଆପଣମାନେ ଆଜି ଦେଖିଲେ କି ବେଲପାହାଡ଼ବାସୀ ମାଁ ସମଲେଇଙ୍କର ଭକ୍ତିରେ ପୁରା ଲୀନ ହେଇସାରିଛନ୍, ଆଉ ତାର ସାଙ୍ଗେ ମାର ସ୍ଥାପିତ ବି ବହୁତ ସୁନ୍ଦର ଭାବେ ହେଲା, ଆଉ ତାର ସାଙ୍ଗେ ଇନ 4 ଦିନ ଧରିକିନା ସଂସ୍କୃତି କାର୍ଯ୍ୟକ୍ରମ ମାନେ ବି ବହୁତ ସୁନ୍ଦର ଭାବେ ହେଇଥିଲା। ଆମର୍ ଭିଡ଼ିଓ ଇନ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜନାବେ। ମୁଇଁ ବୁଲବୁଲ ଜୁହାର। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।